ଆଶା ତ ଥିଲା 90% ରଖିବାକୁ, କିନ୍ତୁ ରହିଛି 515। ମୁଁ ସେଥିରେ ବହୁତ ଖୁସି ଅଛି।
ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ ଏବଂ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯେଉଁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ, ପରୀକ୍ଷା ଦେଲା ପରେ ରେଜଲ୍ଟକୁ ଅପେକ୍ଷା କରିଥିଲେ, ସେମାନଙ୍କ ମନରେ ବର୍ତ୍ତମାନ ଉତ୍କଣ୍ଠା ଭରିଯାଇଛି। କାରଣ ରେଜଲ୍ଟ କେଉଁଭଳି ଭାବରେ ହୋଇଛି, ସମସ୍ତେ ବର୍ତ୍ତମାନ ଆସୁଛନ୍ତି, ନିଜେ ନିଜେ ରେଜଲ୍ଟ ମଧ୍ୟ ଦେଖୁଛନ୍ତି। ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ସମସ୍ତଙ୍କର ଆଶା ଥିଲା ରେଜଲ୍ଟ ବାସ୍ତବିକରେ କେଉଁଭଳି ଭାବରେ ହେବ। କାରଣ ପରୀକ୍ଷା ଦେଲା ପରେ ସମସ୍ତେ ଗୋଟିଏ ପ୍ରକାର ଇଚ୍ଛା ରଖିଥିଲେ, ରେଜଲ୍ଟ ଭଲ ହେବ ନା ଖରାପ ହେବ। କାରଣ ଏ ବର୍ଷ କ୍ୱେଶ୍ଚନ୍ ପ୍ୟାଟର୍ନ ବଦଳିଥିଲା। ଯେତେବେଳେ ତୁମମାନେ ପରୀକ୍ଷା ଦେଇଥିଲ, ହୁଏତ ରେଜଲ୍ଟ ବାହାରିବାକୁ ଟିକେ ଡର ଲାଗୁଥିଲା, କିନ୍ତୁ 2-3 ଦିନ ବିଳମ୍ବ ମଧ୍ୟ ହୋଇଛି ରେଜଲ୍ଟ ବାହାରିବାରେ, ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲୁ। ରେଜଲ୍ଟ କେମିତି କ'ଣ ହେଇଛି?
ରେଜଲ୍ଟ ବହୁତ ବଢ଼ିଆ।
ନାଁଟା ତମର କ'ଣ?
ମୋନାଲି ପ୍ରିୟଦର୍ଶିନୀ ଗିରି।
ଆଚ୍ଛା, 10th କ୍ଲାସରେ କେମିତି କ'ଣ ଥିଲା ରେଜଲ୍ଟ? ପ୍ଲସ୍ ଟୁରେ କେମିତି କ'ଣ ଗ୍ରୋ କଲ?
10th କ୍ଲାସ୍ରେ 523 ମାର୍କ ଥିଲା। ପ୍ଲସ୍ ଟୁରେ ତାଠାରୁ ଅଧିକା ରଖିଛି, 536 ମାର୍କ ଅଛି।
ଆଚ୍ଛା, କେମିତି କ'ଣ, କୋଉଥିରେ ଟିକେ ବଢ଼ିଗଲା କି କମିଗଲା? କୋଉ ସବଜେକ୍ଟରେ ଭଲ ହେଇଛି?
ମ୍ୟାଥରେ ଭଲ।
କେତେ ଅଛି ମ୍ୟାଥରେ?
96।
କମିଲା କୋଉଥିରେ ତାହେଲେ?
ଇଂଲିଶ।
ଆଚ୍ଛା, ଆଶା କେତେ ଥିଲା? ରେଜଲ୍ଟ ବାସ୍ତବିକ ଏତିକି ହେଇଥିଲେ ତମେ ଖୁସି ହେଇଥାନ୍ତ। କେତେ ଆଶା ଥିଲା ପ୍ରକୃତରେ?
90%।
90% ଆଶା ଥିଲା। ସାମାନ୍ୟ ଟିକେ ମନଉଣା ରହିଛି, କିନ୍ତୁ କ'ଣ ହବ ଭବିଷ୍ୟତରେ? କ'ଣ ଇଚ୍ଛା ଅଛି ହେବା ପାଇଁ?
ଟିଚର।
ଟିଚର ହେବା ପାଇଁ ଇଚ୍ଛା ଅଛି। ଆଚ୍ଛା, ଆହୁରି ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେବୁ। କେତେ ତମ ନାଁଟା କ'ଣ?
ମୋ ନାଁ ସୁଧାଂଶୁ ମହାରଣା।
ଆଚ୍ଛା, ପରୀକ୍ଷା ଆଜି ରେଜଲ୍ଟ ବାହାରିଛି। ଆମେ 2-3 ଦିନ ଆଗରୁ ଯେତେବେଳେ ଦେଖୁଥିଲୁ 20 ତାରିଖ ବାହାରିବାର ଥିଲା, ଫାଇନାଲି ଆଜି 21 ତାରିଖ ରେଜଲ୍ଟ ବାହାରିଛି। ମନରେ ଉତ୍କଣ୍ଠା ଥିଲା, ଘର ଲୋକମାନେ ମଧ୍ୟ ଅପେକ୍ଷା କରିଥିବେ, କେତେ ରେଜଲ୍ଟ ରହିବ ପ୍ରକୃତରେ, କେତେ ଆଶା ଥିଲା, କେତେ ଅଛି?
ଆଶା ତ ଥିଲା 90% ରଖିବାକୁ, କିନ୍ତୁ ରହିଛି 515। ମୁଁ ସେଥିରେ ବହୁତ ଖୁସି ଅଛି। ମୁଁ ବହୁତ ପରିଶ୍ରମ କରିଥିଲି। ଭଗବାନଙ୍କ ଦୟାରୁ ଯାହା ବି ରହିଛି, ମୁଁ ସେଥିରେ ବହୁତ ଖୁସି ଅଛି। ଆମ ସାର୍ ଓ ମ୍ୟାଡ଼ାମ୍ ମାନେ ବହୁତ ପରିଶ୍ରମ କରିଛନ୍ତି ଆମ ପଛରେ, ତ ଖୁସି ଅଛି ରେଜଲ୍ଟରେ।
କେଉଁ ସବଜେକ୍ଟରେ ଟିକେ କମିଗଲା ବା କେଉଁ ସବଜେକ୍ଟରେ ଟିକେ ଭଲ ହେଇଛି ବୋଲି ଭାବୁଛ?
କମିଯାଇଛି ତ ଆଇଟିରେ ଆଉ କେମିଷ୍ଟ୍ରିରେ କମିଯାଇଛି। ତ ଭଲ ହେଇଛି ମ୍ୟାଥମେଟିକ୍ସରେ 97 ଅଛି, ଆଉ ଇଂଲିଶରେ ବି ଠିକ୍ ଅଛି, 87 ଅଛି, ଆଉ ଫିଜିକ୍ସରେ 88 ଅଛି।
ୟାପରେ କ'ଣ ଗ୍ରାଜୁଏସନ୍ କରିବ? କ'ଣ ପଢ଼ିବାକୁ ଇଚ୍ଛା ଅଛି?
ତାପରେ ଜେଇଇ ମେନ୍ର କୋଚିଂ ନେବାର ଇଚ୍ଛା ଅଛି।
ଭବିଷ୍ୟତରେ କ'ଣ ହବ?
ସଫ୍ଟୱେର୍ ଇଞ୍ଜିନିୟର ହେବାର।
ସଫ୍ଟୱେର ଇଞ୍ଜିନିୟର ହବ। ତମ ନା?
ଦେବଦତ୍ତ ରାଉତ।
ଆଚ୍ଛା, କେମିତି କ'ଣ ଏଥର ପରୀକ୍ଷା ଥିଲା? ଆଜି ରେଜଲ୍ଟ ପ୍ରକାଶ ପାଇଛି। ତମ ରେଜଲ୍ଟ ଦେଖିଲଣି ନିଜେ?
ଆଜ୍ଞା।
କେତେ ଅଛି?
528 ଅଛି।
ଆଚ୍ଛା, 10th class ଅପେକ୍ଷା ଏଥର କେମିତି କ'ଣ ଗ୍ରୋ କରୁଛ?
ଆଜ୍ଞା, 10th କ୍ଲାସ୍ରେ 518 ଥିଲା, 10 ମାର୍କ ଏବଭ ହେଇଛି ଆଉ।
ଗ୍ରୋ କରୁଛ, ଏମିତି ଭବିଷ୍ୟତରେ ଗ୍ରୋ କରିବ ମଧ୍ୟ। କିନ୍ତୁ ବର୍ତ୍ତମାନ କେଉଁ ସବଜେକ୍ଟରେ ଭାବୁଛ ଟିକେ କମିଗଲା କି କେଉଁ ସବଜେକ୍ଟରେ ଟିକେ ଅଧିକା ହେଇଗଲା?
ଇଂଲିଶରେ 85 ରହିଗଲା, କମିଗଲା ଟିକେ, ଆଉ କେମିଷ୍ଟ୍ରି କମିଯାଇଛି, 89 ଅଛି।
ଭଲ କୋଉଥିରେ ହେଲା?
ଫିଜିକ୍ସରେ ହେଇଛି 90, ହିନ୍ଦୀରେ ଅଛି 90।
ଆଚ୍ଛା, କ'ଣ ହବ ଭବିଷ୍ୟତରେ ଇଚ୍ଛା ଅଛି?
ନିଟ୍ ପାଇଁ କୋଚିଂ ନେଉଛି।
ନିଟ୍ ପାଇଁ କୋଚିଂ ନେଉଛ, ଡକ୍ଟର ହବ?
ଆଜ୍ଞା।
ଆମେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରୁଥିଲୁ, ଯେଉଁଭଳି ଭାବରେ ଏଥର ପରୀକ୍ଷା ଫଳ ବାହାରିବା ପରେ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା, ପ୍ରକୃତରେ ରେଜଲ୍ଟ କେଉଁଭଳି ଭାବରେ ରହିବ। ତ ଆଜି ରେଜଲ୍ଟ ବାହାରିଲା ପରେ ଯେଉଁ ଯେଉଁ ପିଲାମାନେ ଭଲ ରେଜଲ୍ଟ ରଖିଛନ୍ତି, ସେମାନଙ୍କର ମନ କୋଉଠି ନା କୋଉଠି ଖୁସି ଅଛି ଏବଂ ଯେଉଁ ଆଶା ଥିଲା ସେ ଆଶାରୁ ହୁଏତ ଟିକେ କମିଯାଇଛି। ମ୍ୟାଡ଼ାମ୍, ପିଲାମାନଙ୍କର ହୁଏତ ଯେଉଁମାନେ ଆଶା ରଖିଥିଲେ 90% ଏବଭ, ସାମାନ୍ୟ ଟିକେ କମିଛି। କେବଳ ଏଇଠି କମିନି, ପ୍ରକୃତରେ ଆମେ ଦେଖୁଛୁ ସବୁ ଏଠି ସାରା ରାଜ୍ୟରେ ମଧ୍ୟ ଟିକେ କମିଛି। ଇଏ କ'ଣ କାରଣ ରହିଛି ଆଉ ହାରାହାରି କ'ଣ ରହିଛି? ପୁଅ ପିଲା ଭଲ କରିଛନ୍ତି ନା ଝିଅ ପିଲା ଭଲ କରିଛନ୍ତି?
ହଁ, ପ୍ୟାଟର୍ନ ଯେହେତୁ ଏଥର ଚେଞ୍ଜ ହେଇଥିଲା, ତ ଟିକେ କମି ଯାଇଛି। ତଥାପି ବହୁତ ଭଲ ମାର୍କ ରଖିଛନ୍ତି। ମେଟ୍ରିକଠୁ ତ ବହୁତ ଅଧିକ ମାର୍କ ରଖିଛନ୍ତି। ଭଲ ଅଛି। ଆଭରେଜ ଦେଖିବାକୁ ଗଲେ ବହୁତ ଭଲ ମାର୍କ ରଖିଛନ୍ତି।
ଆଚ୍ଛା, କ'ଣ ମାନେ ପିଲା ଏଥର ପୁଅ ପିଲା ଆଗରେ ଅଛନ୍ତି ନା ଝିଅ ପିଲା ଆଗରେ ଅଛନ୍ତି ପ୍ରକୃତରେ କୋଉଠି?
ଏଇଠି ପୁଅ ପିଲାମାନେ ଆଗରେ ଅଛନ୍ତି, ଝିଅ ବି ଅଛନ୍ତି। ମ୍ୟାକ୍ସିମମ୍ ପୁଅ ଟିକେ ଅଧିକ ରଖିଛନ୍ତି ଆଉ।
ଆଚ୍ଛା, ମାନେ ଏଇ ଯୋଉ କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେଲା, ସେଇଟା ହିଁ ପ୍ରକୃତରେ କାରଣ ରହିଲା ପିଲାମାନଙ୍କର ସାମାନ୍ୟ ଟିକେ, ବେଶୀ ତ କମି ନାହିଁ, ସାମାନ୍ୟ ଟିକେ କମିବାର?
ଆଜ୍ଞା, କ୍ୱେଶ୍ଚନ୍ ପ୍ୟାଟର୍ନ ସଡନ୍ ମାନେ 3 ମନ୍ଥ ପୂର୍ବରୁ ହିଁ ଚେଞ୍ଜ ହେଇଥିଲା ନା, ତ ସେଇଟା ତଥାପି ପିଲାମାନେ ବହୁତ ପ୍ରାକ୍ଟିସ୍ କରିଥିଲେ, ପଢ଼ିଥିଲେ, ପରିଶ୍ରମ କରିଥିଲେ, ଭଲ ରେଜଲ୍ଟ କରିଛନ୍ତି।
ଆମେ ଆଲୋଚନା କରୁଥିଲୁ, ଯେଉଁଭଳି ଭାବରେ ପିଲାମାନେ ଆଜି ରେଜଲ୍ଟ ପାଇବା ପରେ ସମସ୍ତଙ୍କ ମନରେ ଖୁସି ଅଛି, ଉତ୍କଣ୍ଠା ଭରିକି ରହିଥିଲା ଏବଂ ରେଜଲ୍ଟ ଦେଖିବା ପରେ ସାମାନ୍ୟ ଯଦିଓ ଟିକେ ମନଉଣା ରହିଛି, କିନ୍ତୁ ବର୍ତ୍ତମାନ ବି ପିଲାମାନେ ଖୁସି ଅଛନ୍ତି। ଯେଉଁ ଆଶାତୀତ ରେଜଲ୍ଟ ଥିଲା ତାଠୁ ସାମାନ୍ୟ ଟିକେ କମିଛି, କିନ୍ତୁ ପିଲାମାନଙ୍କର ଯେଉଁଭଳି ଭାବରେ ଗୋଟେ 2 ଦିନ ବିଳମ୍ବ ହୋଇଥିଲା, ବିଳମ୍ବ ପରେ ମଧ୍ୟ ଛାତ୍ରଛାତ୍ରୀମାନେ ଆଜି ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଛି, ସମସ୍ତଙ୍କ ମନରେ ଖୁସି ଭରି ରହିଛି। ସମସ୍ତେ କୋଉଠି ନା କୋଉଠି ବର୍ତ୍ତମାନ ଖୁସି ଅଛନ୍ତି। ଭବିଷ୍ୟତରେ ଆଗାମୀ ଦିନରେ କେମିତି କ'ଣ ଆଗକୁ ପଢ଼ିବେ ଏବଂ ଭବିଷ୍ୟତରେ କିଏ କ'ଣ କରିବେ, ସେ ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.